ସେଦିନ ବି ଥିଲା ଏମିତି ଏକ ଅଳସୀ ଗୋଧୂଳି ବେଳା। ସୂର୍ଯ୍ୟ ବୁଡ଼ୁଥିଲେ ଧରଣୀ ରାଣୀକି ସୁନ୍ଦର ବଧୂ ବେଶରେ ସଜେଇ। ଏକ ଅତୀନ୍ଦ୍ରିୟ ସୁଖର ଅନୁଭୂତିରେ ଜଡ଼ସଡ଼ ମୁଁ ପ୍ରକୃତିର ସବୁତକ ସୌନ୍ଦର୍ଯ୍ୟକୁ ଆତ୍ମସାତ କରି ଚାଲୁଥିଲି। ବୋଧେ ବୋଧେ ଦୂର ଦିଗ୍ବଳୟର ସେପାରିରେ ତମେ ଠିଆ ହେଇଥିଲ। ମୁଁ ତୁମକୁ ଦେଖିବି ଦେଖିପାରୁନଥିଲି, ଛୁଇଁବି ଛୁଇଁ ପାରୁନଥିଲି, କହିବି କହିପାରୁନଥିଲି। କିଏ ଥିଲ ତୁମେ? ଏବେ ବି ସେଇ ଏକା ପ୍ରଶ୍ନ ମୋ ଭିତରେ, କିଏ ଥିଲ ତୁମେ? ଆସିଲ, ଚାଲିଗଲ, ମୋ ଅନ୍ତରାତ୍ମାକୁ କେବେ ଆଉ କେମିତି ଛୁଇଁ ଦେଇ ଜୀବନ୍ତ କରିଗଲ କିଛି ମନେ ନାହିଁ ମୋର। କିଛି ବି ମନେ ପକାଇବାକୁ ଚାହୁଁନାହିଁ। ଖାଲି ଏତିକି ମନେ ରଖିଛି, ରାଜା ମନ୍ତ୍ରୀ ଗପ, ଯାହା ବି ହୁଏ ସମସ୍ତଙ୍କ ମଙ୍ଗଳ ପାଇଁ। ଯାହା ହେଇଗଲା ଭଲ, ଯାହା ହେଉଛି ଖୁବ୍ ଭଲ, ଓ ଯାହା ହେବାକୁ ଅଛି ତାଠାରୁ ମଙ୍ଗଳମୟ ଆମ ଜୀବନରେ କେବେ ଘଟିବ ହିଁ ନାହିଁ। ଏହା ହିଁ ସର୍ବୋତ୍କୃଷ୍ଟ। ପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ସୁଖ ତ ଦିଅନ୍ତି, ଦୁଃଖ ତ ଦିଅନ୍ତି କଷଟି ପଥରେ କଷିବା ପାଇଁ। କି ସୁନ୍ଦର ଉକ୍ତି! ଏହା ହିଁ ତ ମୋ ଜୀବନର ପାଥେୟ। ମୁଁ ସବୁଥିରେ ଖୁସି, ସବୁଥିରେ ସନ୍ତୁଷ୍ଟ। କିଛି ପାଇବାର ଆଶା ନାହିଁ। ସମସ୍ତଙ୍କ ଭିତରେ ନିଜକୁ ବାଣ୍ଟି ଚାଲିବାକୁ ପ୍ରଚେଷ୍ଟା। ଅନ୍ୟର ଖୁସିରେ ମୋର ଖୁସି। ତାହେଲେ ତୁମେ କୁହ, ମୋର ଦୁଃଖୀ ହେବାର ପ୍ରଶ୍ନ ହିଁ କେଉଁଠି ଅଛି? ଅଫସୋସ ବା କାହିଁକି ହେବ? ଯାହା ପାଇବାର ଥିଲା ପାଇଗଲି, ଯାହା ଜାଣିବାର ଥିଲା ଜାଣିଗଲି। ତୁମେ ହିଁ ତ ହାତ ଧରି ନେଇଗଲ ମୋତେ ଜୀବନର ଭୁଲ ଭୁଲେଇବା ପଥରେ ବାହାରକୁ ବାହାରି ଆସିବାର ରାସ୍ତାରେ। ତୁମେ ହିଁ ତ ଗାଇଡ଼ ହୋଇ, ଦୋସ୍ତ ହୋଇ ବାଟ କଢ଼େଇ ଚାଲିଛ। ଅକ୍ଷୟ ପାତ୍ର ବନେଇ ପ୍ରତି ମୁହୂର୍ତ୍ତରେ ଜ୍ଞାନର ଘୃତ କରିଚାଲିଛ ମୋ ଆତ୍ମା ଦୀପକରେ। ତୁମରି ପ୍ରକାଶରେ ମୁଁ ଆଲୋକିତ, ପୁଲକିତ। ମୁଁ ହିଁ ସେହି କୁଳଦୀପକ ଯିଏ ପ୍ରତିଟି ଲିଭି ଆସୁଥିବା ଦୀପକୁ ତେଜି ଚାଲିଛି। ଶକ୍ତି ତୁମର, ପ୍ରେରଣା ତୁମର, ଯଜ୍ଞ ବି ତୁମର। ମୁଁ ନିମିତ୍ତ ମାତ୍ର ତୁମ ଯଜ୍ଞ ସଫଳ କରିବା ପାଇଁ। ତୁମେ ମୋତେ ବାଛିଛ। କୋଟି କୋଟି ଆତ୍ମାଙ୍କ ଭିତରୁ ମୁଁ ହିଁ ତୁମ ନଜରରେ ଆସିଲି। ୟାଠାରୁ ଭଳି ସୌଭାଗ୍ୟ ଆଉ କ'ଣ ଥାଇପାରେ? ଶୁକ୍ରିୟା ମେରେ ଖୁଦା ଦୋସ୍ତ, ଲାଖ ଲାଖ ଶୁକ୍ରିୟା। ସାରା ଦୁନିଆ ଡରୁଛି ତମକୁ, ଭଲ ମନ୍ଦ କର୍ମଫଳ ପାଇଁ ଦାୟୀ ବି କରୁଛି ତୁମକୁ। ଏମାନଙ୍କ ପାଇଁ ତୁମେ ଏବେ ବି ଅଜଣା, ଅଚିହ୍ନା। ଖାଲି ପରମ୍ପରାରୁ ଶୁଣି ଆସିଛନ୍ତି କିଏ ଜଣେ ଅଛନ୍ତି ସର୍ବଶକ୍ତିମାନ। ତାଙ୍କ କାମ କ'ଣ ଜଣା ନାହିଁ, ନାମ କ'ଣ ଜଣା ନାହିଁ, ଧାମ କ'ଣ ତା ବି ଜଣା ନାହିଁ। କିନ୍ତୁ ତୁମେ ମୋର ଅତି ଆପଣାର ଶିବ ବାବା, ମୋ ସୁଖ ଦୁଃଖରେ ପ୍ରତି ମୁହୂର୍ତ୍ତରେ ସାଥ ଦେଲା ବାଲା ଖୋଦା ଦୋସ୍ତ। ମୋର କିଛି ବି ତୁମକୁ ଅଛପା ନାହିଁ। ମୁଁ ଧନ୍ୟ, ତୁମେ ମଧ୍ୟ ନିଜକୁ ମୋ ପାଖରେ ସମ୍ପୂର୍ଣ୍ଣ ରୂପରେ ବିସ୍ତାରିତ କରିସାରିଛ। ଏଇ ତ ଅସଲି ଦୋସ୍ତି। ପରସ୍ପର ମଧ୍ୟରେ କିଛି ବି ଲୁଚାଛପା ନାହିଁ, ସମ୍ପୂର୍ଣ୍ଣ ସମର୍ପଣ। ପ୍ରତି ମୁହୂର୍ତ୍ତରେ ସାଥିରେ କିଏ ଜଣେ ଅଛିର ଅନୁଭବ। ହଁ ବାବା, କେବଳ ତୁମେ, କେବଳ ହିଁ ତୁମେ। ତୁମର ଶରୀର ନାହିଁ ବୋଲି କେବେ କାହା ମାଧ୍ୟମରେ କେଉଁ ସମୟରେ ଆସି ସାଥ ଦେଇଯାଅ, ଦୁନିଆର ଭବଣ୍ଡର ମଧ୍ୟରୁ ଅତି ସହଜରେ ଉଠେଇ ନେଇଯାଅ ମୋତେ। ଅନେକ ଅନୁଭବ ଅଛି ମୋର। ସେବେ ଚିହ୍ନି ନଥିଲି ବୋଲି ମୋତେ ଲୋକ ଦେଖାଯାଉଥିଲେ, ଶରୀର ଦିଶୁଥିଲା, କିନ୍ତୁ ଆଜି କେବଳ ତୁମେ ହିଁ ତୁମେ ଦିଶୁଛ। ସିଧା ରାସ୍ତାରେ ଚାଲିବାର ସାହସ ଜୁଟେଇଛ। ସାମ୍ନା ପଥରରେ ଝୁଣ୍ଟି ପଡ଼ିବା ଆଗରୁ ସାବଧାନ କରି ଅସୁବିଧା ଦେଖେଇ ଦେଉଛ। କର୍ମର ବନ୍ଧୁର ପଥରେ କର୍ମଫଳକୁ ଚୁକ୍ତ କରି ଆରାମରେ ସତ୍ୟଯୁଗୀ ଦୁନିଆକୁ ନିମନ୍ତ୍ରଣ କରିଚାଲିଛ। ସତରେ ବାବା, ମୋ ଠାରୁ ଭାଗ୍ୟବାନ ଆଉ କିଏ ଅଛି? ତୁମେ ହିଁ ଦେଖେଇଛ ସୁଖ ଆଉ ଶାନ୍ତିରେ ଜୀବନଯାପନ କରିପାରିବାର ପ୍ରକୃତ କୌଶଳ। ଜ୍ଞାନ ଧାରଣ କରିପାରିବାର ଶକ୍ତି ମୋ ଭିତରେ ଭରପୁର କରିଚାଲିଛ। ପ୍ରେମ ଓ ପବିତ୍ରତାରେ ଭରପୁର ଜୀବନ ମୋର। ସଚିଦାନନ୍ଦମୟ ସ୍ୱରୂପ ବନି ସାରିଛି। ତୁମେ ମୋତେ ସ୍ୱୀକାର କରିସାରିଛ, ମୁଁ ବି ତୁମକୁ ସ୍ୱୀକାର କରିସାରିଛି। ନିୟମ ଅନୁଯାୟୀ ଯାହା ମୋର ସବୁ ତୁମର, ଆଉ ଯାହା ତୁମର ସେସବୁ ମୋର। ଠିକ୍ ନା ବାବା? ମୋର ସବୁ ଅବଗୁଣ, ଦେହ ଅଭିମାନରେ ଆସି ଆଡ଼ପ୍ଟ କରିଥିବା ସବୁ କୁସଂସ୍କାର, ହ୍ୟାବିଟ୍ସ, ଦୁନିଆକୁ ଦେଖିବାର ନଜରିଆ, ସବୁ ଭୁଲଭାଲ ସବୁ ତୁମକୁ ଦେଇ ମୁଁ ଏବେ ତୁମର ସତଗୁଣ ସବୁକୁ ଧାରଣ କରିସାରିଛି। ତୁମେ ତ ନୀଳକଣ୍ଠ, ମୋ ଜୀବନର ସବୁ ବିଷ ଶୋଷି ନେଇ ଅମୃତ ଧାରାରେ ବୁଡ଼େଇ ରଖିଛ ମୋତେ। ଗୀତାରେ କହିଛ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ। ବହୁତ ଚେଷ୍ଟା କରି ଆସିଛି ବାବା, ଦ୍ୱାପର ଯୁଗରୁ ବର୍ଷ ବର୍ଷ ଧରି, ଜନ୍ମ ଜନ୍ମ ଧରି, ତଥାପି ପାରିନି। ସେଇଥିପାଇଁ ତ ସହଜ ରାଜଯୋଗ ଶିଖଉଛ ମୋତେ। ଖାଲି କହୁଛ ମାମେକମ୍ ୟାଦ କରୋ, ମାମେକମ୍ ୟାଦ କରୋ। ୟାଦରେ ହିଁ ପାପ ପଙ୍କର ଭସ୍ମୀକରଣ ସମ୍ଭବ, ଅନ୍ୟ କାହା ଦ୍ୱାରା ନୁହଁ। ଅନେକ ଜନ୍ମର କର୍ମଫଳ ଭୋଗିବାକୁ ପଡ଼ିବ ହିଁ ପଡ଼ିବ। ତୁମେ କାହା କାର୍ମିକ ଆକାଉଣ୍ଟରେ ହସ୍ତକ୍ଷେପ କରିବ ହିଁ ନାହିଁ। ଠିକ୍ କୃଷ୍ଣଙ୍କ ପରି ଅସ୍ତ୍ର ଉଠେଇବନି, କିନ୍ତୁ ସାରଥି ସାଜି ଯୁଦ୍ଧ ଜୟୀ କରେଇବ ନିଶ୍ଚୟ। ହଁ ବାବା, ତୁମେ ହିଁ ଏ ସଙ୍ଗମ ଯୁଗୀ ବ୍ରାହ୍ମଣ ଜୀବନରେ ମୋ ଜୀବନ ଯାତ୍ରାରେ ପ୍ରକୃତ ସାରଥି। ନେଇ ଚାଲ ବାବା, ତୁମରି ଯଜ୍ଞବେଦୀରେ ମୋର ସବୁ ଅହଂକୁ ବଳି ପକେଇ ଶୁଦ୍ଧ ପବିତ୍ର ନିର୍ମଳ ସଚିଦାନନ୍ଦ ସ୍ୱରୂପକୁ ପ୍ରତ୍ୟକ୍ଷ କରାଅ। ସତ୍ୟଯୁଗକୁ ଆହ୍ୱାନ କରିବାକୁ ମୋତେ ନିମିତ୍ତ ବନେଇଛ। ଅନେକ ଅନାଥଙ୍କୁ ମୋ ଦ୍ୱାରା ସନାଥ ବନାଅ। ସେମାନେ ବି ତୁମର ପ୍ରତ୍ୟକ୍ଷତାକୁ ଅନୁଭବ କରନ୍ତୁ। ସେଇ ଗୋଧୂଳି ବେଳାରୁ ଦୂର ଦିଗ୍ବଳକୁ ଅନେଇ ଅନେଇ ବସିଛି ମୁଁ। ଘୋର ରାତ୍ରି ପାହିବାର ସମୟ ପାଖେଇ ଆସିଲାଣି। ସବୁ ବର୍ଷ ପରି ଆଜି ବି ପୁରୁଣା ବର୍ଷକୁ ବିଦାୟ ଦେବାର ବେଳ, ନୂଆ ବର୍ଷକୁ ସ୍ୱାଗତ କରିବାର ଉତ୍ସାହ ମଝିରେ ଏଇ ବର୍ତ୍ତମାନ ସନ୍ଧିକ୍ଷଣ, ଠିକ୍ ଯେମିତି କଳିଯୁଗରୁ ବାହାରି ସତ୍ୟଯୁଗକୁ ପ୍ରବେଶ କରିଯିବାର ଅମୃତ ମୁହୂର୍ତ୍ତ। ଗତକାଲି ଓ ଆସନ୍ତାକାଲିର ମଝିରେ ବର୍ତ୍ତମାନ, ପାଷ୍ଟ, ପ୍ରେଜେଣ୍ଟ ଆଉ ଫ୍ୟୁଚର। ତମେ ହିଁ ବୁଝେଇଦେଲ ବାବା, ପାଷ୍ଟ is past, ଯାହା ଚାଲିଗଲା ଆଉ ଫେରିବନି, ତା ପାଇଁ ଦୁଃଖ କାହିଁକି, କାହିଁକି ବା ଅନୁଶୋଚନା? ବରଂ ପାଷ୍ଟରୁ କିଛି ଶିକ୍ଷା ନେଇ ପ୍ରେଜେଣ୍ଟକୁ ଆସ। ପାଷ୍ଟକୁ ପାସ୍ ୱିଥ୍ ଅନର୍ ହେଇ ପାସ୍ କରିଯାଅ। ଗୋଟିଏ ମୁହୂର୍ତ୍ତରେ ଫୁଲ୍ ଷ୍ଟପ୍ ଲଗାଅ। ଆଉ ପ୍ରେଜେଣ୍ଟକୁ ପ୍ରେଜେଣ୍ଟ କର ସମସ୍ତଙ୍କ ପାଇଁ, ନିଜ ପାଇଁ ବି। ଖୁବ୍ ସୁନ୍ଦର ଉପହାର। ତନରେ, ମନରେ, ଧନରେ, ସମ୍ବନ୍ଧ ସମ୍ପର୍କରେ ସବୁବେଳେ ପ୍ରୀତିଭରା ଉପହାର। ଯେମିତି ତୁମେ ମୋତେ ଦେଇ ଚାଲିଛ, ସେମିତି ମୁଁ ବି ମୋ ଭିତରେ ଥିବା ଅମୂଲ୍ୟ ରତ୍ନ ଗୁଡ଼ିକୁ ପ୍ରେଜେଣ୍ଟ କରି ଚାଲିଛି ସମସ୍ତଙ୍କୁ। ପ୍ରେଜେଣ୍ଟରେ ଏତେ ତାକତ ଅଛି, ଯେକୌଣସି ପାଷ୍ଟକୁ ବି ସଜାଡ଼ି ନୂଆ ଏକ ପ୍ରେଜେଣ୍ଟ ରୂପେ ଉପସ୍ଥାପିତ କରିପାରିବ। ଆଉ ଫ୍ୟୁଚର, ଆଜିର ପ୍ରେଜେଣ୍ଟ ତ କାଲିର ଫ୍ୟୁଚର। ଆଜି ସଜାଡ଼ି ନେଲ, ଭବିଷ୍ୟତ ଉଜ୍ଜଳମୟ ବନିବ ନିଶ୍ଚୟ। ତମକୁ ପାଇବା ପରେ ମୁଁ ବର୍ତ୍ତମାନର ପୁରୁଷାର୍ଥୀ। ସୁନେଲି ଭବିଷ୍ୟତ ସ୍ୱର୍ଣ୍ଣିମ ସତ୍ୟଯୁଗର ପଥିକ ମୁଁ। ମୋ ଭବିଷ୍ୟତ ମୋ ସମ୍ମୁଖରେ ଦଣ୍ଡାୟମାନ। ଏକା ମୁଁ ଯାଉନି, ଦେବକୂଳର ଅନେକ ଆତ୍ମାଙ୍କୁ ସେମାନଙ୍କର ପରମାର୍ଥ ଅନୁଭବ କରି ସେହି ଉଜ୍ଜଳମୟ ଭବିଷ୍ୟତର ବାଟ ଦେଖାଉଛି। ଯେଉଁମାନେ ଏ ବାଟରେ ନୂଆ, ସେମାନେ କିଛିଟା ବ୍ୟସ୍ତିବ୍ୟସ୍ତ ହେଉଥିବେ। ସବୁ ବୁଝିଗଲା ପରେ ମଧ୍ୟ ବାଟ କାହିଁ? କ'ଣ ସେ ପୁରୁଷାର୍ଥ, କ'ଣ ସେ ବାଟ? ବାଟ ସେଇ ଗୋଟିଏ। ଯେମିତି କିଛି ଜାଣିବା ପାଇଁ, ବୁଝିବା ପାଇଁ, ଠିକ୍ ରାସ୍ତା ବାଛିବା ପାଇଁ ଆମେ ଯାଉ କାଉନସିଲର ବା କନସଲଟାଣ୍ଟ ପାଖକୁ। ମାତ୍ର କେଇ ଘଣ୍ଟାର ଚିହ୍ନା ପରିଚୟ, ସମସ୍ୟାର କଥୋପକଥନ, ଆଉ ସେ ଦେଖାଉଥିବା ରାସ୍ତାକୁ ବିନା ଦ୍ୱିଧାରେ ଗ୍ରହଣ କରିଯାଉ। ଅନେକାଂଶରେ ଉପଶମ ପାଉଥାଉ ମଧ୍ୟ। କିନ୍ତୁ ଯିଏ ଆମର ପରମପିତା, ଆମର ଆଦି ମଧ୍ୟ ଅନ୍ତର ଟିକିନିକି ହିସାବ କିତାବ ଜାଣିଛନ୍ତି, ତାଙ୍କ ଦ୍ୱାରା ଦିଆଯାଉଥିବା ନିର୍ଦ୍ଦେଶକୁ କେବଳ ହଁ ବାବା କହି ପାଳନ କରିଯିବା ହିଁ ଆମର ଅସଲ ପୁରୁଷାର୍ଥ। ତୁମେ ତ ଆଦେଶ ଦିଅନି ବାବା, କେବଳ ନିର୍ଦ୍ଦେଶ ଦିଅ। କେହି ପାଳନ କରୁ ବା ନ କରୁ, ତୁମେ ତ ସ୍ୱୟଂ ସିଦ୍ଧ। ସିଦ୍ଧ କରିବାର ଆବଶ୍ୟକତା ଠାରୁ ବହୁ ଉର୍ଦ୍ଧ୍ୱରେ। ବରଂ ନିର୍ଦ୍ଦେଶ ପାଳନ ଦ୍ୱାରା ମୁଁ ଉପକୃତ ହେବି। ଏ ପାପପଙ୍କର ଦୁନିଆରେ କର୍ମଫଳର ହିସାବ କିତାବ ଯୁକ୍ତ କରିପାରିଲେ ହିଁ ଫେରିପାରିବି ମୋ ଲକ୍ଷ୍ୟ ପଥରେ। ହଁ ବାବା, ତୁମରି ନିର୍ଦ୍ଦେଶରେ ବିଶ୍ୱ କଲ୍ୟାଣର ଲକ୍ଷ୍ୟ ନେଇ ତୁମର ପ୍ରତ୍ୟେକଟି ସନ୍ତାନକୁ ତୁମରି ସନ୍ଦେଶ, ତୁମରି ନିର୍ଦ୍ଦେଶ ପହଞ୍ଚେଇବାର ବାର୍ତ୍ତାବହ ପାଲଟିଛି ମୁଁ। ହେ ରୁହାନି ଯାଦୁଗର, ଯେଉଁ ଯାଦୁ ମୋ ଉପରେ ଲଗେଇଛ, ସେଇ ଯାଦୁ ଖୁବ୍ ସମୟରେ ସାରା ବିଶ୍ୱରେ ପ୍ରତିଫଳିତ ହେବାକୁ ଯାଉଛି। ଏବେ ଭୋରର ବେଳା, ଖୁବ୍ ଶୀଘ୍ର ସିନ୍ଦୁରା ଫାଟିବ, ସୂର୍ଯ୍ୟ ଉଇଁବ, ସ୍ୱର୍ଣ୍ଣିମ ପ୍ରଭାତୀ କିରଣରେ ସାରା ସୃଷ୍ଟି ଝଲମଲ କରିବ। ଏବେ ମୁଁ ଠିକ୍ ଦେଖିପାରୁଛି, ସେଦିନ ତୁମେ ହିଁ ତ ଥିଲ, ଆଜି ତୁମେ ହିଁ ଅଛ, କଳ୍ପ କଳ୍ପ ଧରି ତୁମେ ହିଁ ରହିଥିବ ମୋ ପାଖରେ ମୋର ଅତି ପ୍ରିୟ ଖୁଦା ଦୋସ୍ତ ହେଇ। ଶୁକ୍ରିୟା ବାବା, ଶୁକ୍ରିୟା। ଓମ୍ ଶାନ୍ତି।